ଆତଙ୍କବାଦୀ କାର୍ଯ୍ୟକଳାପରେ ସଂପୃକ୍ତି ସନ୍ଦେହରେ ଉତ୍ତରପ୍ରଦେଶର କୁଶି ନଗରର ଜଣେ ଯୁବକଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ୟୁପି ପୋଲିସର ସୂଚନା ଅନୁଯାୟୀ, ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଶାଖାରେ ପଞ୍ଜୀକୃତ ଏକ ମାମଲାର ତଦନ୍ତ ସମୟରେ ପାଡ୍ରୋନା କ୍ୟାଣ୍ଟନମେଣ୍ଟ ଅଞ୍ଚଳର ରିଜୱାନ ଅହମ୍ମଦର ଜମି ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଏହାପରେ ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ନିଶାନ୍ତ ଦହିଆଙ୍କର ନେତୃତ୍ୱରେ ଏକ 10 ଜଣିଆ ଦଳ ଶନିବାର ବିଳମ୍ବିତ ସନ୍ଧ୍ୟାରେ ପାଡ୍ରୋନାରେ ପହଞ୍ଚି ସ୍ଥାନୀୟ ପୋଲିସ ସହାୟତାରେ ରିଜୱାନ ଅହମ୍ମଦକୁ ହେଫାଜତକୁ ନେଇଛି। ଏସବୁ ଭିତରେ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ପୂର୍ବରୁ ଦୁଇ ସନ୍ଦିଗ୍ଧଙ୍କୁ ଧରିଛି ପୋଲିସର ସ୍ପେଶାଲ ଟିମ୍। ମୁମ୍ବାଇ ପୋଲିସର ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମିଳିତ ଭାବରେ ଅପରେସନରେ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛନ୍ତି। ଏକ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ସୂଚନା ପାଇବା ପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଭୟ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଦିଲ୍ଲୀ ଅଣାଯାଉଛି। ଦୁଇ ସନ୍ଦିଗ୍ଧ ହେଲେ କାମରାନ ଓରଫ ସୋନୁ ଓରଫ ମୋଜେ ଏବଂ ବାଡା ଇମ୍ରାନ।